ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଆପଣମାନଙ୍କର ପ୍ରିୟ ଏଙ୍କର କମ୍ ଆକ୍ଟର ବାପି କୁମାର। ଆଜିର ବଢ଼ିଆ କଥା କାର୍ଯ୍ୟକ୍ରମରେ ସତରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବାକୁ ଯାଉଛି, ଦୟାକରି ଧ୍ୟାନ ଦିଅନ୍ତୁ। କଥା କ'ଣ କି ଆଜ୍ଞା, କଳି ଯୁଗରେ ବି ରାମାୟଣ ହେଉଛି, ମାନେ ପ୍ରତ୍ୟେକଙ୍କ ଭିତରେ, I mean ଆପଣମାନଙ୍କ ଭିତରେ, ପୁରା ପରିଷ୍କାର ଭାବରେ କହିବାକୁ ଗଲେ ଆମ ସମସ୍ତଙ୍କ ଭିତରେ ରାମ ଅଛନ୍ତି, ରାବଣ ଅଛି, ସୀତାମା ଅଛନ୍ତି, ଲକ୍ଷ୍ମଣ ଅଛି, ହନୁମାନ ବି ଅଛି। ଆପଣମାନେ ଭାବୁଥିବେ କେମିତି? ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ରାମ ହେଉଛି ଆପଣଙ୍କର ଆତ୍ମା, ଏକଦମ ସ୍ୱଚ୍ଛ ନିଷ୍କପଟ। ସୀତା ହେଉଛି ଆପଣଙ୍କର ହୃଦୟ, ପୁରା କୋମଳ ଆଉ ଦୟାଳୁ। ଆଉ ରାବଣ ହେଉଛି ଆପଣଙ୍କ ମନ, ଯିଏକି ପ୍ରତି ମୁହୂର୍ତ୍ତରେ ଆପଣଙ୍କ ସ୍ୱଚ୍ଛ ନିଷ୍କପଟ ଆତ୍ମାରୁ କୋମଳ ହୃଦୟକୁ ଚୋରି କରି ନେଇଯାଉଛି। ଲକ୍ଷ୍ମଣ ହେଉଛି ଆପଣଙ୍କ ଚେତନା, ଯିଏକି ସଦାସର୍ବଦା ଆପଣଙ୍କ ନିକଟରେ ସକ୍ରିୟ ଅବସ୍ଥାରେ ଥାଏ, ଦୁଃଖ ହେଉ ବା ସୁଖ ହେଉ, ସବୁ ପରିସ୍ଥିତିରେ। ଆଉ ହନୁମାନ ହେଉଛି ଆପଣଙ୍କର ଅନ୍ତର୍ଜ୍ଞାନ ବା ସାହସ, ଯିଏକି ଆପଣଙ୍କ ରାମରୂପୀ ଆତ୍ମାକୁ ପୁନର୍ବାର ସତେଜ କରିବା ପାଇଁ, ଆପଣଙ୍କ ସୀତାରୂପୀ ହୃଦୟକୁ ପୁନର୍ବାର ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ସଦାସର୍ବଦା ସାହାଯ୍ୟ କରିଥାଏ। ଏଇଭଳି ଭାବରେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକଙ୍କ ଜୀବନରେ ରାମାୟଣ ଘଟିଥାଏ। ନମସ୍କାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଯଥାସମ୍ଭବ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।